ଦେଖନ୍ତୁ, Institute of Kidney Disease and Research Centre, ଯେଉଁଟାକି ଆମର ରହୁଛି, ଦେଖନ୍ତୁ ପିଲାମାନେ, ଅହମ୍ମଦାବାଦରେ ରହୁଛି IKDRC ଯେଉଁ ସେଣ୍ଟର ରହୁଛି ହସ୍ପିଟାଲଟି। ତ ଏହା ତରଫରୁ ଏକ ଯେଉଁ ରହୁଛି ରିକ୍ୱାରମେଣ୍ଟର ଯେଉଁ ରହୁଛି ନୋଟିସ୍ ଆସିଛି। ତ ପିଲାମାନେ ଦେଖନ୍ତୁ, ସାତଟା ଟୋଟାଲ୍ ଯେଉଁ ରହୁଛି, ସାତଟା କାଟାଗୋରୀର ପୋଷ୍ଟ ପାଇଁ ଏଠି ରିକ୍ୱାରମେଣ୍ଟ ଆସିଛି। ତା ଭିତରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଯେଉଁ ରହୁଛି ଆମର, ଦେଖନ୍ତୁ ପିଲାମାନେ, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହୁଛି, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରହୁଛି, ଅଫିସ୍ ସୁପରିଟେଣ୍ଡେଣ୍ଟ ରହୁଛି, ସିନିୟର କ୍ଲର୍କ ରହୁଛି, ତାପରେ ଜୁନିୟର କ୍ଲର୍କ, ପର୍ସନାଲ ସେକ୍ରେଟେରୀ ହୁଏ। ଦେଖନ୍ତୁ, ତା ସହିତ ପିଲାମାନେ ଏଠି ହେଡ଼୍ କ୍ଲର୍କ ବି ରହୁଛି। ତ ପିଲାମାନେ, ସାତ ଟାଇପ୍ର ରହୁଛି ଆମର ପୋଷ୍ଟ ଏଠି ଭ୍ୟାକେଣ୍ଟ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଏହାକୁ ଆବେଦନ କରିବାର ସମୟ ଦେଖନ୍ତୁ ପିଲାମାନେ, 15/4/2023ରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି ପିଲାମାନେ, 15/4/2023ରୁ। ଆଉ ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 16/5/2023 ରହୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ପାଇଁ ଯେଉଁ ରହୁଛି ଏହାର ଅଫିସିଆଲ ୱେବସାଇଟ୍ www.ikdrc ତାପରେ ଯେଉଁ ରହୁଛି .org ଯେଉଁ ରହୁଛି ଏହାର ଅଫିସିଆଲ ସାଇଟ୍ରେ ଯେଉଁ ରହୁଛି, ପିଲାମାନେ ଆ ପାଇଁ ଆପ୍ଲାଇ କରିପାରିବେ। ତ ପିଲାମାନେ ଚାଲନ୍ତୁ ଦେଖିବା, ଏଇ ଯେଉଁ ଆପଏଣ୍ଟମେଣ୍ଟରେ ଯେଉଁ ରହୁଛି ବା ଯେଉଁ ଏଇ ଯେଉଁ ରିକ୍ୱାରମେଣ୍ଟର ଯେଉଁ ରହୁଛି ନୋଟିଫିକେସନରେ ଯେଉଁ କେତୋଟି ବିଭାଗ, କେଉଁ କେଉଁ ପୋଷ୍ଟର କେତେ ଲେଖେ ବାହାରିଛି, ରିକ୍ୱାରମେଣ୍ଟ ବାହାରିଛି, ତ ଏହା ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି କ'ଣ ନା ସାଲେରୀ କ'ଣ ରହୁଛି, ତ ସବୁ ଜିନିଷ ବର୍ତ୍ତମାନ ପାଇଁ ପିଲାମାନେ ଏଇ ଯେଉଁ ଭିଡ଼ିଓରେ କଭର୍ ଅପ୍ କରିବା। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଏଠି ସାଧାରଣତଃ ଯେଉଁ ରହୁଛି, ଦେଖନ୍ତୁ, ଭ୍ୟାକେନ୍ସି ସେକ୍ସନରେ ଦେଖନ୍ତୁ ପିଲାମାନେ, ସାତଟା ନମ୍ବରର ଏଠି ପୋଷ୍ଟ ରହୁଛି। ତ ପ୍ରଥମେ ଦେଖନ୍ତୁ, ଯେଉଁ ରହୁଛି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଦେଖନ୍ତୁ ପିଲାମାନେ, ଏଠି ତା ପାଇଁ ଦେଖନ୍ତୁ, ଏଠି ଟୋଟାଲ ଯେଉଁ ରହୁଛି ନମ୍ବର ଅଫ୍, ଦେଖନ୍ତୁ, ଏଠି ଆମର ଗୋଟାଏ ହିଁ ପୋଷ୍ଟ ରହୁଛି, ସେଇଟା ଓନ୍ଲି ଜେନେରାଲ କାଟାଗୋରୀରେ ହିଁ ରହୁଛି। ଆଉ ତା ସହିତ ପିଲାମାନେ ଦେଖନ୍ତୁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଦେଖନ୍ତୁ ପିଲାମାନେ, ଏଠି ରହୁଛି ଆମର କ'ଣ ନା ଦୁଇଟା ପୋଷ୍ଟ ରହୁଛି, ସେଇଟା ବି ଜେନେରାଲରେ ରହୁଛି। ସେମିତି ଦେଖନ୍ତୁ ପିଲାମାନେ, ଅଫିସ୍ ସୁପରିଟେଣ୍ଡେଣ୍ଟ ଯେଉଁ ରହୁଛି, ସେଇଟା ଆମର ରହୁଛି ଟୋଟାଲ ଦେଖନ୍ତୁ ପାଞ୍ଚଟା ପୋଷ୍ଟ ରହୁଛି, ଯେଉଁଟାକି ଆମର ଜେନେରାଲ ଚାରିଟା ରହୁଛି ଆଉ SCBCରେ ଗୋଟେ ରହୁଛି। ତା ସହିତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ଆମର ଜୁନିୟର କ୍ଲର୍କ ଆଉ ସିନିୟର କ୍ଲର୍କ ରହୁଛି। ଦେଖନ୍ତୁ ପିଲାମାନେ, ସିନିୟର କ୍ଲର୍କରେ ଏଠି ଟୋଟାଲ ପୋଷ୍ଟ ରହୁଛି ନଅଟା ରହୁଛି। ନଅଟାରେ ଦେଖନ୍ତୁ, ଏଠି ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟା, ଆଉ ଯେଉଁ ରହୁଛି ଦେଖନ୍ତୁ ଛଅଟା ଜେନେରାଲ, ଆଉ ଦୁଇଟା ଯେଉଁ ରହୁଛି SCBC, ଆଉ ଗୋଟେ STରେ ରହୁଛି। ସେଇଭଳି ଦେଖନ୍ତୁ ପିଲାମାନେ, ଏଠି ଜୁନିୟର କ୍ଲର୍କ ପାଇଁ ଯେଉଁ ରହୁଛି, ଦେଖନ୍ତୁ, ଏଠି 69 ଯେଉଁ ପୋଷ୍ଟ ରହୁଛି। ତ ତା ଦେହରେ ଦେଖନ୍ତୁ, 31ଟା ରହୁଛି ଆମର ଜେନେରାଲ, ତ ଛଅଟା ରହୁଛି ଆମର ଯେଉଁ ଦେଖନ୍ତୁ EWS ଯେଉଁ ସେକ୍ସନ୍ ରହୁଛି, ଇକୋନୋମିକାଲ ୱିକର ସେକ୍ସନ୍, ତ ତା ପାଇଁ ଦେଖନ୍ତୁ ଛଅଟା ପୋଷ୍ଟ ରହୁଛି। SCBCରେ ରହୁଛି ଆମର ଦେଖନ୍ତୁ 18ଟା, STରେ ରହୁଛି 10ଟା, ଆଉ ଚାରିଟା ରହୁଛି SCରେ। ଆଉ ତା ସହିତ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଛଅଟା ଆଉ ଦୁଇଟା PWD ପାଇଁ ରହୁଛି। ତ ପିଲାମାନେ ଦେଖନ୍ତୁ, ସେଇଭଳି ଦେଖନ୍ତୁ, ଏଠି ଆମର ପର୍ସନାଲ ସେକ୍ରେଟାରୀ ରହୁଛି, ଆମର କେବଳ ଗୋଟାଏ ପୋଷ୍ଟ ରହୁଛି, ଯେଉଁଟାକି ଜେନେରାଲ କାଟାଗୋରୀରେ ଯାଉଛି। ତ ତାପରେ ଦେଖନ୍ତୁ, ହେଡ଼୍ କ୍ଲର୍କ ରହୁଛି ତିନୋଟି ରହୁଛି। ତା ସହିତ ଦେଖନ୍ତୁ, ଆମର ଟୋଟାଲ ନମ୍ବର ଯେଉଁ ପୋଷ୍ଟ ରହୁଛି 90 ପୋଷ୍ଟ ରହୁଛି। ଆଉ ତା ସହିତ ଜେନେରାଲ ପିଲାମାନେ ଯେଉଁ ରହୁଛି ଦେଖନ୍ତୁ, 48 ପୋଷ୍ଟ ରହୁଛି ଜେନେରାଲରେ। ତ ପିଲାମାନେ ଦେଖନ୍ତୁ, ଏଇଗୁଡ଼ା ରହୁଛି ଆମର ପୋଷ୍ଟର ଏତିକିଟି ଟୋଟାଲ ଭ୍ୟାକେଣ୍ଟ ରହୁଛି। ଚାଲନ୍ତୁ ପିଲାମାନେ ଦେଖିବା ପେ ସ୍କେଲ୍ ଦେବା ପାଇଁ କ'ଣ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଠି educational qualification with pay scale ଦେଖିବା। ତ ଦେଖନ୍ତୁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ପିଲାମାନେ, ଏଠି ସାଧାରଣତଃ ଦେଖନ୍ତୁ ଏଠି ରହୁଛି କ'ଣ ନା ବ୍ୟାଚଲର ଡିଗ୍ରୀ ପିଲାମାନେ ଏଠି ପାସ୍ କରିବା ତୁମ ଦରକାର। ଆଉ ଦେଖନ୍ତୁ, 3 ଇୟର୍ସ ଯେଉଁ ରହୁଛି ଏକ୍ସପିରିଏନ୍ସ ରହିବା ଦରକାର ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କରେ। ତ ତା ସହିତ ଦେଖନ୍ତୁ, ଏଠି ପିଲାମାନେ ଏଠି ଯେଉଁ ଏଜ୍ ରହୁଛି ପିଲାମାନେ, ତୁମର ମ୍ୟାକ୍ସିମମ୍ ଏଜ୍ 38 ଦରକାର। ଆଉ ତା ସାଙ୍ଗେ ଦେଖନ୍ତୁ, ପେ ସ୍କେଲ୍ ପିଲାମାନେ ଏଠି ବହୁତ ବଢ଼ିଆ ରହୁଛି। ପେ ସ୍କେଲ୍ ଟୋଟାଲ୍ ପିଲାମାନେ ଦେଖନ୍ତୁ, ଏଠି ତୁମର 44,900 ରହୁଛି, ଆମର 1,42,400 ପର୍ଯ୍ୟନ୍ତ ରହୁଛି। ତ ତାପରେ ଦେଖନ୍ତୁ, ଏଠି ପିଲାମାନେ ଆଉ ଗୋଟେ ପୋଷ୍ଟ ପାଇଁ ଦେଖିବା। ଏଠି ପିଲାମାନେ ସବୁ ପୋଷ୍ଟର ଅଛି ଆମ ଯେଉଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଏଜ୍ ଆଉ ତାର ପେ ସ୍କେଲ୍ ରହୁଛି। ତ ପିଲାମାନେ ଆମେ ଗୋଟେ ଗୋଟେ କଭର୍ ଅପ୍ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ଆମର ରହୁଛି ଦେଖନ୍ତୁ, ଏଠି ସିନିୟର କ୍ଲର୍କ ରହୁଛି। ସିନିୟର କ୍ଲର୍କ ପାଇଁ ପିଲାମାନେ ଦେଖନ୍ତୁ, ଏଠି ବ୍ୟାଚଲର ଡିଗ୍ରୀ ଏଠି ଯେମିତି ହେଲେ ଦରକାର। ଆଉ ତା ସହିତ ଯେଉଁ ରହୁଛି ଦେଖନ୍ତୁ ପିଲାମାନେ, ବେସିକ୍ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ଯେଉଁ ଆପ୍ଲିକେସନର ବେସିକ୍ ନଲେଜ୍ ରହିବା ଦରକାର। ପେ ସ୍କେଲ୍ଟି ରହୁଛି ପିଲାମାନେ ଦେଖନ୍ତୁ 25,500ରୁ 81,100। ପିଲାମାନେ ଦେଖନ୍ତୁ, ଏଠି ଜୁନିୟର କ୍ଲର୍କରେ ପିଲାମାନେ ଦେଖନ୍ତୁ, ତୁମେ ଏଠି HSC pass କରିଥିବା ଦରକାର। ଆଉ ତା ସହିତ ଦେଖନ୍ତୁ ପିଲାମାନେ, ଏଠି କମ୍ପ୍ୟୁଟର ଯେଉଁ ରହୁଛି ଆପ୍ଲିକେସନରେ ନଲେଜ ରହିବା ଦରକାର। ତା ସହିତ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଯେଉଁ ଏଜ୍ ରହୁଛି 33 ରହୁଛି। ଆଉ ତା ସହିତ ଦେଖନ୍ତୁ, ପେ ସ୍କେଲ୍ ଏଇଟା 19,900ରୁ 23,200 ଏଠି ତୁମମାନଙ୍କ ପିଲା ସାଲେରୀ ରହିବ। ତ ପିଲାମାନେ ଦେଖନ୍ତୁ, ଏଠି ଏଇ ଟାଇପ୍ର ଭ୍ୟାରିୟସ୍ ଟାଇପ୍ ଅଫ୍ ଯେଉଁ ସାତଟି ଯେଉଁ ପୋଷ୍ଟ ରହୁଛି, ତାର ସବୁ ପିଲାମାନେ ଏଠି ଦେଖିନେବେ ଗୋଟେ ଗୋଟେ କିରି। ତ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଲମ୍ବା ହେଇଯିବ, ମୁଁ ଯଦି ସବୁ ବିଷୟକୁ କଭର୍ କରିବି। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ରହୁଛି ଦେଖନ୍ତୁ, ଏଠି ଯେଉଁ ଇନଫର୍ମେସନ୍ ଆବାଉଟ୍ କମ୍ପ୍ୟୁଟର ରହୁଛି, ତ ପିଲାମାନେ ଏଠି ସାଧାରଣତଃ ବେସିକ୍ ନଲେଜ ରହିବା ଯେଉଁ ଦରକାର କମ୍ପ୍ୟୁଟର ଉପରେ।
ତ ତାହେଲେ ଯାଇକି ଯେତିକି ଯେଉଁ ସାତଟା ପୋଷ୍ଟ ଅଛି, ସାତଟା ପୋଷ୍ଟରୁ କିଛିଟା ପୋଷ୍ଟରେ କମ୍ପ୍ୟୁଟର ନଲେଜ ଯେମିତି ହେଲେ ନିଡ଼େଡ଼। ତ ପିଲାମାନେ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ମୁଁ ଯେମିତି କହିଲି, ଦେଖନ୍ତୁ ପିଲାମାନେ, ଏଠି ଏଜ୍ ଲିମିଟ୍ 18 ଯେଉଁ ରହୁଛି ଆମର ମିନିମମ୍ ଏଜ୍ଟି ରହୁଛି। ତାପରେ ମ୍ୟାକ୍ସିମମ୍ ଏଜ୍ଟି ପିଲାମାନେ ଯେକୌଣସି ପୋଷ୍ଟର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲରେଡ଼ି ମେନସନ୍ ହେଇଛି। କେଉଁଥିରେ 38 ନେଉଛି ତ କେଉଁଥିରେ 35 ବି ନେଉଛି। ତ ପିଲାମାନେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି, ପିଲାମାନେ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଯେଉଁ ରହୁଛି ଅପର ଏଜ୍ରୁ। ପିଲାମାନେ, ଏଠି କ'ଣ ମାନେ ରହୁଛି ଆମର ନା SCBC ରହୁଛି, ତାପରେ EWS ପିଲାମାନଙ୍କ ପାଇଁ ଏଗୁଡ଼ା ସବୁ 5 ବର୍ଷ ଲେଖେ ଛାଡ଼ ରହୁଛି। ତାପରେ ଅପର ଏଜ୍ରୁ ପିଲାମାନେ ଦେଖନ୍ତୁ, ଏଠି ଅପର ଏଜ୍ ଯେଉଁ ରହୁଛି, ତ ପିଲାମାନେ ଦେଖନ୍ତୁ, ଏଠି ଅପର ଏଜ୍ରୁ 10 ବର୍ଷ ଲେଖେ ଛାଡ଼ ରହୁଛି। କାହା ପାଇଁ ନା ଯେଉଁ 40% ଡିଜାବିଲିଟି, 40%ରୁ ଏବଭ୍ ଯେଉଁ ଡିଜାବିଲିଟି ରହୁଛନ୍ତି, ତ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହୁଛି ପୋଷ୍ଟ ଗୁଡ଼ିକର ଯେଉଁ ରହୁଛି ଆପ୍ଲିକେସନ୍ ଫି କେତେ ରହିବ ଦେଖିନେବା। ତ ଆପ୍ଲିକେସନ୍ ଫି ପିଲାମାନେ ଦେଖନ୍ତୁ, ଏଠି ରହୁଛି 1000 ଟଙ୍କା ଲେଖେ ପେଡ୍ ରହୁଛି। ଏଗୁଡ଼ା ସବୁ ଆପ୍ଲିକେସନ୍ ଫି ରହୁଛି। ତ 1000 ଟଙ୍କା ଦେଇକି ହିଁ ଏ ଯେଉଁ ଜବ୍ ଗୁଡ଼ାକ ରହୁଛି ତା ପାଇଁ ଆପ୍ଲାଇ କରିପାରିବ। ତାପରେ ପିଲାମାନେ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଯେଉଁ ରହୁଛି ଅନଲାଇନ୍ ଯେଉଁ ପେମେଣ୍ଟ କରିବେ, ସେ ପେମେଣ୍ଟ ଦେଖନ୍ତୁ ଏଠି ରିଫଣ୍ଡ ଏଇଟା ହେବନି, ଯେଉଁ ରହୁଛି ନନ୍ ରିଫଣ୍ଡେବୁଲ୍ ଫଣ୍ଡ ଏଇଟା ପିଲାମାନେ, ତ ସେଇଟାକୁ ବି ଧ୍ୟାନ ଦେବେ। ଗୋଟାଏ ଥର ପେ କଲା ପରେ ଆଉ ସେଇଟା ସେକେଣ୍ଡ ଟାଇମ୍ ପିଲାମାନେ ତୁମ ପାଖକୁ ଆସିବ ନାହିଁ। ତ ପିଲାମାନେ ଦେଖନ୍ତୁ, ଏଇ ହିଁ ରହୁଛି ଯେଉଁ ଆମର ରହୁଛି IKDRCର ଯେଉଁ ରହୁଛି ସାତଟା ପୋଷ୍ଟ ପାଇଁ ଯେଉଁ ରହୁଛି ନୋଟିଫିକେସନ୍ ବାହାରିଥିଲା। ଏଇ ନୋଟିଫିକେସନ୍ ଏଇ ସବୁ ଜିନିଷ ଅଛି। ଆଉ ବି ଯେକୌଣସି ଜିନିଷ ଅଛି ପିଲାମାନେ, ତୁମେ ୟାକୁ ଡାଉନଲୋଡ଼ କରିକିରି ବି ସମ୍ପୂର୍ଣ୍ଣ ପଢ଼ିପାରିବ। ତ ପିଲାମାନେ, ତା ସହିତ ଦେଖନ୍ତୁ, ଏଠି ଆହୁରି ଗୋଟେ ପୋଷ୍ଟ ପାଇଁ ବି ଏଠି ଭ୍ୟାକେନ୍ସି ବାହାରିଛି, ଯେଉଁ ରହୁଛି ଷ୍ଟାଫ୍ ନର୍ସ ପାଇଁ। ତ ପିଲାମାନେ, ତାକୁ ଟିକେ କଭର ଅପ୍ ଟିକେ ଜଷ୍ଟ କରିନେବା। ତ ତାର ବି ଯେଉଁ ରହୁଛି ଅଫିସିଆଲ ଯେଉଁ ନୋଟିଫିକେସନ୍ଟି, ପିଲାମାନେ ଏଇ ଯେଉଁ ୱେବସାଇଟ୍କୁ ଯାଇକି ପିଲାମାନେ ତାକୁ ଡାଉନଲୋଡ଼ କରିକିରି ସମ୍ପୂର୍ଣ୍ଣ ରୂପେ ପିଲାମାନେ ତୁମେ ପଢ଼ିପାରିବ। ତ ପିଲାମାନେ, ଚାଲନ୍ତୁ ଯିବା, ଯେଉଁ ଷ୍ଟାଫ୍ ନର୍ସର ଯେଉଁ ନୋଟିଫିକେସନ୍ ରହିଛି ତାକୁ ଟିକେ ଦେଖିନେବା। ପିଲାମାନେ, ସେମ୍ ଦେଖନ୍ତୁ, ଏ ଯେଉଁ ଆମର ଷ୍ଟାଫ୍ ନର୍ସର ଯେଉଁ ଦେଖନ୍ତୁ ପିଲାମାନେ, ଷ୍ଟାଫ୍ ନର୍ସର ବି ଏଠି ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି। ତାର ବି ଦେଖନ୍ତୁ ସେମ୍ ଡେଟ୍ ରହୁଛି, 15/4/2023ରୁ ଆରମ୍ଭ ହେଇଗଲାଣି ଆଉ ଏଇଟା ଲାଷ୍ଟ ଡେଟ୍ ରହୁଛି 16/5/2023। ଆକୁ ବି ପିଲାମାନେ ସେମ୍ ତୁମ ଯେଉଁ ରହୁଛି ଅଫିସିଆଲ ୱେବସାଇଟ୍ ରହୁଛି IKDRCର, ସେଇଥିରେ ହିଁ ପିଲାମାନେ ଆପ୍ଲାଏ କରିପାରିବ। ତ ପିଲାମାନେ ଦେଖନ୍ତୁ, ଏଠି ଏଇ ଯେଉଁ ପୋଷ୍ଟ ପାଇଁ ଯେଉଁ ରହୁଛି ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେଣ୍ଟ ରହୁଛି ପିଲାମାନେ, ଟୋଟାଲ୍ ରହୁଛି ଦେଖନ୍ତୁ 650ଟି। ପୁରା ମେଗା ଯେଉଁ ରହୁଛି, ପୁରା ବହୁତ ବଡ଼ ରିକ୍ୱାରମେଣ୍ଟ ରହୁଛି। ତ ପିଲାମାନେ ଦେଖନ୍ତୁ, ଏହା ପାଇଁ ଦେଖନ୍ତୁ ଆମର କ'ଣ ରହୁଛି ନା SC ପାଇଁ ଦେଖନ୍ତୁ ପିଲାମାନେ, ଏଠି ଟୋଟାଲ୍ ଯେଉଁ ରହୁଛି 45ଟି ରହୁଛି, ST ପାଇଁ 126ଟି, SEBC ପାଇଁ 181ଟି, ଆଉ ଯେଉଁ ଜେନେରାଲ ଯେଉଁ ରହୁଛି EWSର ରହୁଛି ତା ପାଇଁ କେତେ ନା 69, ଆଉ ଜେନେରାଲ ଯେଉଁ ରହୁଛି ଅଦର ଯେଉଁ UR ସେକ୍ସନର ଯେଉଁ ରହୁଛି ପିଲାମାନେ 229ଟି ପୋଷ୍ଟ ରହୁଛି, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ପିଲାମାନେ ଦେଖନ୍ତୁ 26 ପୋଷ୍ଟ ରହୁଛି। ତ ପିଲାମାନେ, ସମ୍ପୂର୍ଣ୍ଣ ପୋଷ୍ଟ ରହୁଛି ଆମର କେତେ, ଟୋଟାଲ ପୋଷ୍ଟ ରହୁଛି 650ଟି। ତ ପିଲାମାନେ ଦେଖନ୍ତୁ, ଏଠି ଆଉ ଗୋଟେ ଯେଉଁ ପଏଣ୍ଟ ଏଠି ଅଲରେଡ଼ି ଦେଇଦେଇଛି କ'ଣ ନା ଯେଉଁ ରିଜର୍ଭ ସିଟ୍ ଗୁଡ଼ାକ ଅଛି, SEBC ହଉ କି ST ହଉ କି ଆମର ଯେଉଁ ରହୁଛି SC ହଉ କି EWS ହଉ, ତ ଏଇ ଯେଉଁ ପିଲାମାନେ ଦେଖନ୍ତୁ, ଏଇଟା କେବଳ ଗୁଜୁରାଟର ପିଲା ଯେଉଁ ରହୁଛି, ଗୁଜୁରାଟର ଯେଉଁ ରହୁଛି ଓନ୍ ଯେଉଁଠି ହସ୍ପିଟାଲଟି ଅଛି, ତ ସେଇ ପିଲାମାନେ ହିଁ ଓନ୍ ଗୁଜୁରାଟର ଓନ୍ ରେସିଡେଣ୍ଟର ପିଲାମାନେ ୟା ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଦେଖନ୍ତୁ, ଯେଉଁ ଆମର ଜେନେରାଲ ଯେଉଁ ରହୁଛି 229ଟି ପୋଷ୍ଟ ପାଇଁ, ଏଇଟା ଅଲ୍ ଇଣ୍ଡିଆର ଯେଉଁ ପିଲାମାନେ ତା ପାଇଁ ଆପ୍ଲାଏ କରିପାରିବେ। ତ 229ଟି ପୋଷ୍ଟ ପିଲାମାନେ ଜମାରୁ ବି କମ୍ ନୁହଁ, ଏଇଟା ବହୁତ ବଡ଼ ପୋଷ୍ଟ ରହୁଛି। ତ ପିଲାମାନେ, ୟା ପାଇଁ ତୁମେମାନେ ଆପ୍ଲାଏ କରିପାରିବ। ପିଲାମାନେ ଦେଖନ୍ତୁ, ଏବେ ଯେଉଁ ରହୁଛି ଦେଖନ୍ତୁ ସାଲେରୀ ସ୍କେଲ୍ ଆ ପାଇଁ ବହୁତ ବଢ଼ିଆ ରହୁଛି। ସାଲେରୀ ସ୍କେଲ୍ ଦେଖନ୍ତୁ ପିଲାମାନେ, ଏଠି ଆମର ରହୁଛି କେତେ ନା 29,200ରୁ 92,300 ଭିତରେ ସାଲେରୀଟି ରହିବ। ଆଉ ପିଲାମାନେ, ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ 40 ପର୍ଯ୍ୟନ୍ତ ପିଲାମାନେ ଏଠି ଆପ୍ଲାଏ କରିପାରିବେ, 40 ପର୍ଯ୍ୟନ୍ତ ଯାହାର ଏଜ୍ ହେଇଥିବ। ଆଉ ଷ୍ଟାଫ୍ ନର୍ସ ପାଇଁ ପିଲାମାନେ ଦେଖନ୍ତୁ, ଏଠି BSc nursing ଏଠି ପାସ୍ କରିଥିବା ଦରକାର ପିଲାମାନେ, ନାଇଁ ତ ଏଠି ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବା ନିହାତି ଆବଶ୍ୟକ। ତ ପିଲାମାନେ ଦେଖନ୍ତୁ, ୟା ପାଇଁ ଏଜ୍ ଲିମିଟ୍ ମୁଁ ଯେମିତି କହିଥିଲି ଆମର ଯେଉଁ ରହୁଛି 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଲେ 18 ବର୍ଷ ଏଇଟା ରହୁଛି ମିନିମମ୍ ଏଜ୍ ରହୁଛି। ଆଉ ତା ସହିତ ଦେଖନ୍ତୁ ପିଲାମାନେ, ଏଠି ତା ଯେଉଁ ରିଲାକ୍ସେସନ୍ ରହୁଛି 5 ବର୍ଷ ଲେଖେ ରିଲାକ୍ସେସନ୍ ରହୁଛି। ଆମର SC ST ଯେଉଁ ରହୁଛି, SEBC, economical weaker ମାନଙ୍କ ପାଇଁ 5 ବର୍ଷ ଏଠି ରହୁଛି ରିଲାକ୍ସେସନ୍ ରହୁଛି। ଆଉ ତା ସହିତ ଦେଖନ୍ତୁ, ଏଠି 10 ବର୍ଷ ଯେଉଁ ରିଲାକ୍ସେସନ୍ ରହୁଛି, PWD ଯେଉଁ 40%ରୁ ଏବଭ୍ ଡିଜାବିଲିଟି ପାଇଁ ଯେଉଁ ରହୁଛି 10 ବର୍ଷ ରିଲାକ୍ସେସନ୍ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି ଭରିବା ପାଇଁ ଦେଖନ୍ତୁ ଆପ୍ଲିକେସନ୍ ଫି ଦରକାର ରହୁଛି 1000 ଟଙ୍କା ରହୁଛି ଏଠି ଆପ୍ଲିକେସନ୍ ଫି ରହୁଛି। ଆଉ ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ଅନଲାଇନ୍ ଦ୍ୱାରା ହିଁ ପେମେଣ୍ଟ କରାଯିବ ଆଉ ଏଇଟା ରିଫଣ୍ଡ ଏଇଟା ହେଇପାରିବନି, ଏଇଟା ନନ୍ ରିଫଣ୍ଡେବୁଲ୍ ଫଣ୍ଡ ଏଇଟା। ତ ପିଲାମାନେ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଷ୍ଟାଫ୍ ନର୍ସର ବି ଯେଉଁ ରହୁଛି ନୋଟିଫିକେସନ୍ଟି ରହୁଛି। ତ ପିଲାମାନେ, ଚାହିଁଲେ ବି ତୁମେମାନେ ଏଇ ଯେଉଁ ରହୁଛି ନୋଟିଫିକେସନ୍ଟିକୁ ଆର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରି ପିଲାମାନେ ତୁମେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଏହାର ଅଫିସିଆଲ ୱେବସାଇଟ୍ଟିକୁ ଓପନ୍ କରିବା। ମୁଁ ଏହାର ଯେଉଁ ରହୁଛି ଅଫିସିଆଲ ୱେବସାଇଟ୍ର ଯେଉଁ ରହୁଛି ଲିଙ୍କଟିକୁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ପିଲାମାନେ ସେଠୁ ବି କ୍ଲିକ୍ କରି ତୁମେ ଡାଇରେକ୍ଟଲି ଓପନ୍ କରିପାରିବ। ନାଇଁ ତ ଆମ ଯେଉଁ ଟେଲିଗ୍ରାମ ଯେଉଁ ଗ୍ରୁପ୍ ରହୁଛି, ସେଥିରେ ପିଲାମାନେ ଜଏନ୍ କରନ୍ତୁ। ସେଠି ଆମର ଯେଉଁ ଜବ୍ ରିଲେଟେଡ଼୍ର ସେ ଯେକୌଣସି ବି ଅପଡ଼େଟ୍ ସେ ଡେଲି ବେସିସ୍ରେ ପିଲାମାନେ ଦିଆଯାଉଛି। ପିଲାମାନେ, ଚାଲନ୍ତୁ ଅଫିସିଆଲ ୱେବସାଇଟ୍ଟାକୁ ଓପନ୍ କରି ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଇଟା ରହୁଛି ଅଫିସିଆଲ ୱେବସାଇଟ୍ ରହୁଛି IKDRCର ଯେଉଁ ରହୁଛି ଅଫିସିଆଲ ୱେବସାଇଟ୍। ତ ଦେଖନ୍ତୁ, ଏଇ ୱେବସାଇଟ୍ କି ପିଲାମାନେ ଆସିଲା ପରେ ସାଧାରଣତଃ ଦେଖନ୍ତୁ, ତଳକୁ ତଳକୁ ଏଠି ସ୍କ୍ରଲ୍ ଡାଉନ୍ କରିବେ। ତ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କଲେ ପିଲାମାନେ ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ଆମର ଆପଏଣ୍ଟମେଣ୍ଟ ପାଇଁ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ପିଲାମାନେ ଦେଖନ୍ତୁ, ଏଠି ଭ୍ୟାରିୟସ୍ ଟାଇପ୍ ଅଫ୍ ପୋଷ୍ଟ ପାଇଁ ଏଠି ଅଲରେଡ଼ି ଆପଏଣ୍ଟମେଣ୍ଟ ସବୁ ବାହାରିଛି, ଏଠି ମାନେ ଯେଉଁ ରିକ୍ୱାରମେଣ୍ଟ ବାହାରିଛି। ତ ପିଲାମାନେ ଏଠି ଚାହିଁଲେ ଆପ୍ଲାଇ ବଟନ୍ ଯେଉଁ ରହୁଛି, ଏଠି ଆପ୍ଲାଇ ବଟନ୍ ଉପରେ କ୍ଲିକ୍ କରି ଆପ୍ଲାଇ ମଧ୍ୟ ବି କରିପାରିବେ। ନାଇଁ ତ ନୋଟିଫିକେସନ୍ ଉପରେ କ୍ଲିକ୍ କରି ତାର ନୋଟିଫିକେସନ୍ ଏଠି ନୋଟିଫିକେସନ୍ ଡାଉନଲୋଡ଼ କରି ଦେଖି ମଧ୍ୟ ପାରିବେ। ତ ଏଠି ଦେଖନ୍ତୁ ପିଲାମାନେ, ଏଠି ବି ବହୁତ ଟାଇପ୍ର ଏଠି ପୋଷ୍ଟ ବାହାରିଛି। ତ ତା ପାଇଁ ଚାହିଁଲେ ବି ଦେଖି ଏଠି ନୋଟିଫିକେସନ୍ ଦେଖି ପିଲାମାନେ ଆପ୍ଲାଇ କରିପାରିବେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଟାଇପ୍ର ଜବ୍ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମର ଚ୍ୟାନେଲର ଯେଉଁ ରହୁଛି ସବସ୍କ୍ରାଇବ୍ ବଟନ୍ ଦାଢ଼ରେ ବେଲ୍ ଆଇକନ୍ଟି ଦବାଇ ନିଅନ୍ତୁ। ତ ଯେକୌଣସି ବି ଭିଡ଼ିଓ ଅପଡ଼େଟ୍ ହେବ, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।